ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ଖବର ଏବେ ଆସି ପହଞ୍ଚୁଛି, ସେଇ ବଡ଼ ଖବର ବିଗ୍ ବ୍ରେକିଂ ଉପରେ ନଜର ପକାଇବା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ଏବଂ ବାଇକ୍ ମୁହାଁମୁହିଁରେ ଦୁଇ ଜଣ ମୃତ୍ୟୁ। ମାଲକାନଗିରି ଜିଲ୍ଲା 326ତମ ଜାତୀୟ ରାଜପଥର MPV 66 Potakhal ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଆମ ପ୍ରତିନିଧି, କାଲିମେଳା ପ୍ରତିନିଧି ସତ୍ୟନାରାୟଣ ପ୍ରଧାନଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତ ଶରୀରକୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ କରିବା ଲାଗି ପଠାଇଛି। ଆପଣ ଦେଖୁଛନ୍ତି ସେଇ ଖବର। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ଏବଂ ବାଇକ୍ ମୁହାଁମୁହିଁରେ ଦୁଇ ମୃତ। ମାଲକାନଗିରି ଜିଲ୍ଲା 326ତମ ଜାତୀୟ ରାଜପଥର MPV 66 Potakhal ଗ୍ରାମ ନିକଟରେ ଘଟିଛି ଏଭଳି ଏକ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ମୃତ। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତ ଶରୀରକୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ କରିବା ଲାଗି ପଠାଇଛି କାଲିମେଳା ପୋଲିସ।